ଓଲା, ଉବର, ରାପିଡୋ ବାଇକ୍ ବ୍ୟାନ। ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ଅନୁଯାୟୀ, ଏହି କମ୍ପାନୀଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼ିବା ପରେ ସେମାନଙ୍କ ଲାଇସେନ୍ସ ବାତିଲ କରାଯାଇଛି। ସରକାର ଏହି କମ୍ପାନୀଗୁଡ଼ିକୁ ସମସ୍ତ ନିୟମ ପାଳନ କରିବା ପାଇଁ ଆଉ ଏକ ମାସ ଶେଷ ସମୟ ଦେଇଛନ୍ତି। ସୂଚନା ଅନୁଯାୟୀ, କମ୍ପାନୀଗୁଡ଼ିକ ଇଲେକ୍ଟ୍ରିକ୍ ବାଇକ୍ ଚଳାଇବାକୁ ଅନୁମତି ମିଳିଥିବା ବେଳେ ସେମାନେ ବେଆଇନ ଭାବେ ପେଟ୍ରୋଲ ବାଇକ୍ ବ୍ୟବହାର କରୁଥିଲେ। ଏଥିସହ ସେମାନେ ଆବଶ୍ୟକ କାଗଜପତ୍ର ଦାଖଲ କରିବାରେ ମଧ୍ୟ ବିଫଳ ହୋଇଛନ୍ତି ବୋଲି ପ୍ରଶାସନ କହିଛି। ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସରନାୟକଙ୍କ ଅନୁଯାୟୀ, ଏହି କମ୍ପାନୀଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼ିବା ପରେ ସେମାନଙ୍କ ଲାଇସେନ୍ସ ବାତିଲ କରାଯାଇଛି। ସରକାର ଏହି କମ୍ପାନୀଗୁଡ଼ିକୁ ସମସ୍ତ ନିୟମ ପାଳନ କରିବା ପାଇଁ ଆଉ ଏକ ମାସ ଶେଷ ସମୟ ଦେଇଛନ୍ତି। ଯଦି ଏହି ଅବଧି ମଧ୍ୟରେ କମ୍ପାନୀଗୁଡ଼ିକ ନିୟମ ମୁତାବକ କାର୍ଯ୍ୟ ନ କରନ୍ତି, ତେବେ ସେମାନଙ୍କ ଲାଇସେନ୍ସ ସ୍ଥାୟୀ ଭାବେ ରଦ୍ଦ କରାଯାଇପାରିବ। ବର୍ତ୍ତମାନ ପାଇଁ କେବଳ ବାଇକ୍ ଟ୍ୟାକ୍ସି ସେବା ବନ୍ଦ ରହିଛି। କ୍ୟାବ୍ ଓ ଅଟୋ ସେବା ଜାରି ରହିଛି। ମହାରାଷ୍ଟ୍ର ସରକାରଙ୍କ ଏହି କଡ଼ା ନିଷ୍ପତ୍ତି ପରେ ହଜାର ହଜାର ବାଇକ୍ ଚାଳକଙ୍କ ଜୀବିକା ବିପନ୍ନ ହୋଇଛି। ଯାତ୍ରୀମାନେ ମଧ୍ୟ ଶସ୍ତା ଯାତାୟାତ ପାଇଁ ବଞ୍ଚିତ ହେଉଛନ୍ତି ଏବଂ ସରକାର ନିର୍ଦ୍ଦେଶାବଳୀ ପରବର୍ତ୍ତୀ ପରିବର୍ତ୍ତନକୁ ସମସ୍ତେ ଅପେକ୍ଷା କରିଛନ୍ତି।